ବୋକା ବାଗିଆ କଥାବାର୍ତ୍ତା କରୁଛି, ବାଜ୍ୟ ପିଲା।
ବାକ୍, ତୁ ଭାରି ଚାଲାକିଆଟେ ଆଉ ତୁ ନିଜେ ବୋକା ଚୌଧୁରୀ।
ବୋକାଟା ତୁମେ କିଛି ଜାଣ, ତୁମେ ତୁ ଭାରି ସବୁ ଜାଣିଛୁ,
ତୁ ଜାଣିନୁ କିଛି, ତୁ ବସ।
ଏ ରାସ୍ତା ମଝିରେ ଠିଆ ହେଇକି କାଇଁଚା କୁକୁର ଭଳିଆ କଣ ହଉଛ ବେ?
ବୁଝିଲ ନାରୁ ଭାଇ, ତମେ ତ ଗୋଟା ବଡ ଭାଇ, ଏଇ କଥାଟା ସମାଧାନ କଲ, ସିଏ ବୋକା ନା ମୁଁ ବୋକା?
ହଁ, ନାରୁ ଭାଇ, ତମେ ଠିକ ଟାଇମରେ ଆସି ପହଞ୍ଚ। ତମେ କହିଲ ଦେଖିଆ, ସିଏ ବୋକା ନା ମୁଁ ବୋକା?
ଆଚ୍ଛା, ହଉ, କଣ ହେଇଛି ମୁଁ ବୁଝୁଛି। ମୋ ପାଖରେ ଗୋଟେ ବାଟ ଅଛି, କରିବ ତ?
ହଁ, କହୁନ।
ହଁ, କହୁନ।
ମୁଁ ଘରେ ଅଛି କି ନାହିଁ, ତମ ଦି ଜଣ ଭିତରୁ କିଏ ଆଗ ଯାଇ ବୁଝିକି ଆସିବ?
ଏଇ ଗୋଟେ କଥା, ଦଉନା ସାଇକେଲ, ମୁଁ ବୁଝିକି ଆଉଛି। ହଉ, ଉଠିଲ, ସାଇକେଲ।
ବୁଝିଲ ନାରୁ ଭାଇ, ଦେଖୁଛ ସେ କେଡେ ବଡ ବୋକା ଚୌଧୁରୀ, ତମେ ଏଇଠି ଛିଡା ହେଇଛ, ସେ ଘରକୁ ଯାଇଛି ବୁଝିବା ପାଇଁ।
ହଁ।
ଦେଖିବା, ବୁଝିବି।
ହେଁ, ବୁଝିଲୁ।
ହ୍ୟାଲୋ ଭାଉଜ, ନାରୁ ଭାଇ ଘରେ ଅଛନ୍ତି କି? ହଁ, ନାହାନ୍ତି? ଆଚ୍ଛା।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।
ନାରୁ ଭାଇ, ଘରେ ପଚାରିଲି, ଭାଉଜ କହିଲେ ତମେ ନା।
ଏ ଭଗବାନ, ତମ ଦି ଜଣ ପ୍ରୋବ୍ଲେମ ସ୍ୱୟଂ ବ୍ରହ୍ମା ବି ସମାଧାନ କରିପାରିବେ। ଆଉ ମୁଁ ଯଦି ବେଶୀ ସମୟ ରହିବି, ମୋ ଜିରୋ ପାୱାର ବଲ 100 ପାୱାର ହେଇ ଫାଟିଯିବ। ତୁ ଦେଲୁ ମୋ ସାଇକେଲ, ମୁଁ ଯାଉଛି।
ଏ ନାରୁ ଭାଇ, ଶୁଣ, କିଛି କହିଲନି, ପଳେଇଲ।